ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଲି ଏଠି ଓଉ କାଟିବା ପାଇଁ। ପବନ କରିଛି ସୁନ୍ଦର, ଆଗେ ବାହାରେ ଦେଉଛି, ଥଣ୍ଡା ଲାଗୁଛି, ଶୀତ ଶୀତ ଲାଗୁଛି। ଆଉ ଇଆଡ଼େ ଓଉ ନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବହୁତ ସୁନ୍ଦର ବ୍ଲଗ୍ଟି ଆଜି ଅଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ଦିନଟି ହେଉଛି ଗୁରୁବାର ଆଉ ମୋର ଜନ୍ମଦିନ। ତ ଆଜି ସକାଳୁ ସକାଳୁ ଉଠି ମୋର ନିତ୍ୟକର୍ମ ସରିଗଲାଣି। ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଠାକୁର ପୂଜା, କିନ୍ତୁ ଯେହେତୁ ଫୁଲ ଆସିନି, ଠାକୁର ପୂଜା ଟିକେ ଲେଟ୍ ହେବ, ଅପେକ୍ଷା କରିବି। ତା ଭିତରେ ମୁଁ ଚାଲିଲି ବର୍ତ୍ତମାନ ମୁଁ ଠାକୁର ରୋଷେଇ କରିବା ପାଇଁ। ରୋଷେଇ ବୋଲି କିଛି ଗୁରୁବାର ଯେହେତୁ କିଛି ଅରୁଆ ଉପରେ ରନ୍ଧା ହେବ, ଡାଲମା ଫାଲମା ଟିକେ କଲେ, ରୁଟି ଫୁଟି କଲେ ଖାଇକି ଯିବେ। ବାବୁ ତ ତାଙ୍କର ଶୋଇଛନ୍ତି, ତାଙ୍କୁ ନିଦ ଭାଙ୍ଗୁନି। 8:30 ହେଲାଣି, ନିଦ ଭାଙ୍ଗୁନି। ତ ସେତିକି ଭିତରେ ମୁଁ ଚାଲିଲି ରୋଷେଇଟା ଷ୍ଟାର୍ଟ କରିବି। ବର୍ଷା ବି ପ୍ରବଳ ଜୋରେ ଆସିଗଲାଣି। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା, ପୁରା କଳାହାଣ୍ଡି କରିକି ଆସିଲାଣି, ପୁରା ମେଘୁଆ ମେଘୁଆ। 8:30 ହେଲାଣି। ତା ଭିତରେ ମୁଁ ଆଉ ଯେତକ କାମ ସବୁ ସାରି ସାରିଲିଣି। ତ ବର୍ତ୍ତମାନ ଯିବା, ଷ୍ଟାର୍ଟ କରିବା, ରୋଷେଇ ଘରକୁ ଯିବା। ପଳେଇ ଆସିଲି ଇତ୍ୟାଦି ପରିବା ପାଖକୁ। ସବୁ ଭେରାଇଟି ପରିବା ରହିଛି। ତ କ'ଣ ଭାବୁଛି ରୋଷେଇ କରି, ଫାଷ୍ଟ ଡାଲମାଟା କରିଦେଲି, ସେ ଖାଇକି ବର୍ତ୍ତମାନ ଯିବେ ଡ୍ୟୁଟି, ତାପରେ ଆଉ ବାକି କିଛି ଭାବିବା। ଯେହେତୁ କାଲିରୁ ଡାଲମା ଫାଲମା ସବୁ ଖିଆ ହେଇଛି ଜ୍ୟୋତିବାହନ ଘାଣ୍ଟ ପାଇଁ, ଆଉ ଇଚ୍ଛା ନାହିଁ ଡାଲମା ଫାଲମା ଖାଇବାର। ସବୁ ଟିକେ ଟିକେ ପକେଇକି ଅଳ୍ପ ଖଣ୍ଡେ କରିବା ସକାଳ ଟାଇମ୍, ଦ୍ୱିପହର ପାଇଁ ଟିକେ। ଆଉ କଷାକଷି ତରକାରୀ ତ ହେଇପାରିବନି, ଆଉ ସାଧାରେ କ'ଣ ଗୋଟେ କରିବି? ତ ସେଥିଲାଗି ଭାବିଲି ଯାଉଛି ପରିବା କାଟିକି ଡାଲମାଟା ବସେଇଦେବା। ସବୁଥିରୁ ତ ସେଇ ତ କାଲି ଯାହା ପରିବା ପଡ଼ିଥିଲା, ଆଜି ସବୁ ସେଇ, ଆଉ କ'ଣ ଅଳ୍ପ ଟିକେ ଟିକେ ପକେଇକି ଡାଲମା ଟିକେ କରିଦେଲେ ସରିଲା। ଆଉ ବସେଇ ଦେଇକି ଡାଲମା ଯିବି, ବାବୁଙ୍କୁ ଉଠେଇବି, ଠାକୁର ପୂଜା କରିବି। ବର୍ଷା ବି ଆସିଲାଣି, କପଡ଼ା ପଡ଼ିଲାଣି, ଥୁଆ ହେବ। ସକାଳୁ ତ ଉଠିଲେ ସବୁ ଏଇ କାମ, ଆଉ କ'ଣ। ପ୍ରେସର ତ ଦେଲେ ଖାଇବେନି ବାବୁ, ଖାଇବେ ଏବେ ଟିକେ ବାଗ ଲାଗୁନି, ଟପ୍ରେ କଲେ ଟିକେ ଭଲ ଲାଗିବ ତାଙ୍କ ପାଇଁ। ଡାଲମା ବସେଇ ସାରିଲାଣି, ଖାଲି ସାରୁ ପୁଆ। ଦେଖନ୍ତୁ, ଆମେ 2ଟା ଖଣ୍ଡେ ପୁଆ ଟିକି କାଟିଛି। ଧର ତାକୁ ସେମିତି ପକେଇଦେଲେ ଡାଲମାରେ ହେବ ନା, ହଁ, ସେ ଖାଇବେନି। ସେ ନାଳୁଆ ନାଳୁଆ ଲାଗୁଛି, ମୋତେ ଭଲ ଲାଗୁନି, ମୁଁ ଖାଇବିନି। ତ ସେଥିଲାଗି ତାକୁ ତେଲରେ ଭାଜିବାକୁ ପଡ଼ୁଛି। ଉଠୁନ, ଯାଉନ ତଳୁ ଫୁଲ ଆଣିବ, ବୁନୁ ଫୋନ୍ କରିଥିଲେ। ଯାଅ ଯାଅ, ଜଲ୍ଦି ଯାଅ, ଫୁଲ ନେଇକି ଆସିଲେ ମୁଁ ପୂଜା କରିବି। ଖାଲି ଡାଲମାଟା ସରିଲାଣି, ଯୋଗାଡ଼ି ଦେଇକି ଯିବି। ଆଉ ତାଙ୍କରି ପାଇଁ ଅପେକ୍ଷା କଲା ବେଳକୁ ଫୁଲ ପାଇଁ ସେ ବହୁତ ଲେଟ୍ କରୁଛନ୍ତି, ଆଉ କ'ଣ କରିବି?
ଦଉନୁ।
ଯିବ।
ହଁ।
ଟିକେ ଟିକେ ମାରିଦେ ଚୁଟି ଶୁଖିନି ପରା, ଖାଲି ସେମିତି।
କ'ଣ ବି ଡାଲମା କାଲି ହେଇଥିଲା ଘଣ୍ଟା, ପୁଣି ଆଜି ଡାଲମା କରିବି।
ନା ନା, ଯୋଉ ଗୁରୁବାର ବା।
ଏବେ ଜଲ୍ଦି ଯାଏ।
ଆଜି ହଉଛି ଗୁରୁବାର, ତମେ କଣ ଜାଣିନ? ଢୋକଲା ସବୁ ପାଣି ଟାଣି ନେଇଯାଇଛି।
ଶିରା ଶିରା ଟାଣି।
ହଁ, ସେ ଶିରାଟା ପାଣିଟା ନରମ ପୁରା ହେଇଛି ଆଉ।
ଏଇଟା କାହା ରୁମ୍?
କାଳିଆ ରୁମ୍ରେ ଦେଇଦିଅ।
ହଁ।
ଢୋକଲା।
ହଁ।
ତାପରେ ଆଉ ତାଙ୍କ ରୁମକୁ ନେଇକି ଯିବ ତଳକୁ, ପ୍ଲେଟଟା ନେଇକି ଯିବ, ଫୁଲ ଆଣିବ, ଠାକୁର ପୂଜା ଜଲ୍ଦି ଜଲ୍ଦି। ତ ଦେଖିପାରୁଥିବେ, ମୁଁ ସୁନ୍ଦର ଭାବେ ଠାକୁରଙ୍କୁ ଫୁଲ ସଜେଇକି ପୂଜା କରିସାରିଛି। ତ ବର୍ତ୍ତମାନ ଚାଲିଲି ରୋଷେଇ କରିବୁ। 9:15 ହେଇଗଲାଣି, ଡାଲମା ହେଇ ଆସିଲାଣି, ଆଉ 5 ମିନିଟ୍ ସିଝିବ। ଏପଟେ ରୁଟି କରିବା ପାଇଁ କହୁଥିଲି, ସେ କହିଲେ ନାଇଁ, ଡେରି ହେଲାଣି। ତାଙ୍କୁ କହିଲି ତ ଅଟା ଟିକେ ଚକଟି ଦିଅ ବୋଲି, ଡେରି ହେଇଯାଉଛି। ମୋତେ କହିଲେ ନାଇଁ, ଅଟା ଚକୁଳି ମୋର କରିଦିଅ। ତାଙ୍କୁ ବି ଭଲ, ତାଙ୍କର ପ୍ରିୟ। ତ ସେଥିଲାଗି ଅଟା ଚକୁଳି କରିବି, ଡାଲମା ଛୁଙ୍କ କରିବି। ପଳେଇ ଆସିଲି ଏବେ କିଚେନ୍କୁ। ତା ହବି ବସେଇ ସାରିଲାଣି, ଠାକୁର ପୂଜା ସରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି ମୋର। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପଳେଇ ଆସିଲି, ତାଙ୍କୁ ଅଟା ଚକୁଳି ଦେଇ ଦେଇଥିଲି, ତାଙ୍କର ଖାଇସାରିଲେଣି। ଢୋକଲା ତାଙ୍କୁ ଆଣିକି ଦେଇଦେଲି। ତାକୁ ଖାଇବେ କ'ଣ, ଆଗ ସେ ଅଟା ଚକୁଳି ଖାଇଦେଲେ। ଖାଅ ନା, ଖାଅ ଖାଅ ଖାଅ।
ପୁରା ଦେ ବଡ଼େ ପାତରା ପୁରା ସବୁ।
ହୁଁ ହୁଁ ରହିଗଲା ଆପଣ ଆହୁରି ବଢ଼ିଆ ହୁଅନ୍ତା। ଏଇଭଳିଆ ଜନ୍ମଦିନ ହଉ ମୋର ଭଲ ଭଲ।
ପ୍ରତ୍ୟେକ ମାସ, ପ୍ରତ୍ୟେକ ମାସ ନା?
ପ୍ରତ୍ୟେକ ମାସ ମାସ ଜନ୍ମଦିନ କରିବି। ୟୁଟ୍ୟୁବରେ ଦେଖି ଭଲ ଭଲ ଆଇଟମ୍ କହିବି, ସେ କରିବେ, ଯାହାଦ୍ୱାରା କି ମୁଁ ଆଜି ସପ୍ତାହ ପାରୁଛି।
ଜନ୍ମଦିନରେ ଢୋକଲା ଖାଇକି ସୁନ୍ଦର ଲାଗୁଛି ପୁରା। ଆ କଥା। ଆଉ ଏତେ ବଢ଼ିଆ ଲାଗୁଛି ସତ କଥା। ଆପଣମାନେ ଏମିତି ବନେଇ ଖାଆନ୍ତୁ। ମୁଁ ବର୍ତ୍ତମାନ ଚାଲିଲି, ଅଟା ଚକୁଳି ଆଉ ଡାଲମା ଖାଇବି, ଢୋକଲା ଦୁଇଟା ଖାଇବି। ଲଞ୍ଚ ପାଇଁ ପ୍ରିପାରେସନ୍ ପୁଣି ଆରମ୍ଭ ହେଇଯିବ। କପଡ଼ା ପଡ଼ିଛି, ସଫାସୁତୁରା ହେବ। ତ ଏଇନେ ଏଇଠି ବନ୍ଦ କରିଦେଇକି ଚାଲିଲି, ଫାଷ୍ଟ ଖାଇସାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଲି ଏଠି ଓଉ କାଟିବା ପାଇଁ। ପବନ କରିଛି ସୁନ୍ଦର, ଆଗେ ବାହାରେ ଦେଉଛି, ଥଣ୍ଡା ଲାଗୁଛି, ଶୀତ ଶୀତ ଲାଗୁଛି। ଆଉ ଇଆଡ଼େ ଓଉ ନ କାଟିଲେ ହେବନି, ଓଉଟା କାଟିଲେ ଖଟା ହେବ। ଏଇ ବାବୁ ଥିଲେ, ତାଙ୍କୁ କହିଥିଲେ ଅବଶ୍ୟ ଟିକେ ମିଶି ଯାଇଥାନ୍ତେ। ମୋତେ ଓଉ କାଟିବା ବହୁତ କଷ୍ଟ, କାଟିପାରେ ନା। ସେଦିନ ତଥାପି ଗୋଟେ ଦିନ କଷ୍ଟ କରି କାଟିଦେଲି। ଆଉ ଯେହେତୁ ଓଉ ଖଟାଟା କରିବା ଆଜି, ଅରୁଆ ଡାଲମାଟା ହେବ, ଓଉ ମାଡ଼ଟା ନ କଲେ କ'ଣ ହେବ କି ଆଉ? ସେଥିଲାଗି ମୁଁ ନାଇଁ ଯାଉଛି ଓଉଟା କାଟିଦେବି, ଓଉ ଖଟାଟେ କରିବା। ଆଉ କ'ଣ କରିବା ଯଦି କରିବା, ନହେଲେ ନାହିଁ। ଆଉ ତ ଆପଣମାନେ ତ ଜାଣିଥିବେ ନା, ଆ ପରେ ପରେ ପଳେଇ ଆସୁଛି କାର୍ତ୍ତିକ ମାସ। ଆଶ୍ୱିନ ପରେ ଖାଲି ଘରେ ଘରେ ଖାଲି ଓଉ ଡାଲମା, ଓଉ ଖଟା।
No, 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 no.
ଖାଇବାକୁ ସିନା ମଜା, ମୋ ଦ୍ୱାରା ହେବନି।
କ'ଣ ଆଇଲି କି ନାହିଁ, ସାଙ୍ଗେ ସାଙ୍ଗେ ନଚେଇଦେଲା। କ'ଣ କରିବ ମଣିଷ, ଭୋକ ଲାଗିଲାଣି। ବାଢ଼ି ରଖିଦେଇଛି।
ରଖିଥିଲି।
ବାଢ଼ି ରଖିଦେଇଥାନ୍ତି।
ହଁ, ମୁଁ କହିଲି ଗୋଟେ ଆଜି ବଢ଼ିଆ ଗୀତଟେ ମୋତେ ଭଲ ଲାଗୁଛି, ଟିକେ ଇନଷ୍ଟା ଟିକେ କରିବା, ସେଥିଲାଗି।
ମୁଁ ଡାଲମା ଖାଇବିନି।
କାକୁଡ଼ି ସାଲାଡ଼ କରୁଛି, ଇଏ କରୁଛି।
ମୋର ସେଇଟା ହେଲେ ହେଇଯିବ। ମୁଁ ଡାଲମା ଖାଇବିନି, ମୁଁ ଡାଲମା ଖାଇବିନି।
ବିନା ପିଆଜ ସାଲାଡ଼। ନାଇଁ, ଡାଲମା ଅଳ୍ପ ଖାଇବ। ମୁଗ ଡାଲି ପକେଇକି ତମ ସକାଶେ ଖାଇବନି କେମିତି?
ଓଉ ଖଟା, କାକୁଡ଼ି ସାଲାଡ଼, ଡାଲମା। ଯେହେତୁ ଆଜି ଗୁରୁବାର, ଆଜି ଖିଆ ହେଇଗଲା ଏତେ ସବୁ ଆଇଟମ୍, କାଲି ଖିଆ ହବ ଆଳୁ ଭର୍ତ୍ତା। ମାନେ ଆଜି ଏତେ ସବୁ ଆଇଟମ୍ ହେଇଗଲା, କାଲି ବେଳକୁ ଆଳୁ ଭର୍ତ୍ତା।
ନାଇଁ, କାଲି ଅଛି ପରିବା, ସଫିସିଏଣ୍ଟ ପରିବା ଅଛି ବା ସବୁ। ଯୋଉ ଜହ୍ନି ଦିଟା ସରିଯାଇଥିଲା, ଦୀପ କାହିଁ ଆଣିଥିଲେ, ସେଥିଲାଗି ମୁଁ କରିଦେଲି। ଡାଲମା ଫାଲମା ନ କଲେ ଆଉ ଇଏ ହେଇଯିବ।
ହଁ।
ଖାଇଥିଲା ଖାଇଥିଲା, ଭୋକ ଲାଗିଲା। ବର୍ଷା ଏତେ ଜୋରେ ଆଉଛି କିନ୍ତୁ ହଉନି।
ବର୍ଷା ହବନି ମୋତେ ଲାଗୁଛି। ତୁ ଖାଇବୁନି କି?
ହୁଁ, ଚାଲ।
ହଁ।
ଏଇବା।
ଡାଲମା ଖଟା କେମିତି ଲାଗିବ ଦେଖିବା। ଡାଲମା ତ ସକାଳେ ଖାଇଥିଲି।
ହଁ, ଡାଲମା ଭଲ କରେନି ନା କଣ?
କୋଉଟା ସେଇ ତ ଆଉ କଟା ମୁଁ କହୁଥିଲି ତ, ସୋରିଷ ପକେଇ ନା?
ନା, ସୋରିଷ ପକେଇ ଆଉ ଗୋଟେ ରଖିଛି, କେବଳ ସୋରିଷ ପକେଇ, ଏଇଟା ସାଧା।
କରିପାରିବି।
ଭଲ ଲାଗୁନି ସୋରିଷ ପକେଇ?
ଭଲ ଲାଗୁଛି, କିନ୍ତୁ ସେଭଳିଆ କଣ ହେଇଥିଲା।
ସେଦିନ ଯୋଉ ତମ ପାଖରେ ଟିକେ ପାଣି ରଖିବୁ, ସେଥିଲାଗି ମୁଁ ତାକୁ ପାଣିଟା ରଖିଲି, ପାଣି ଟିକେ ରଖିଲି।
ଖାଇବୁ ନା ନାଇଁ?
ଖାଇଲ, ଖାଉନୁ?
ନ।
ଖଟା ଭଲ ଲାଗୁନି?
ନ ଖା, ମୁଁ ଖାଇଲି।
ମିଛୁଆଟା।
ନ ଖା, ମୁଁ ଖାଇଲି ବା କହିଲି।
ଖଟା ଭଲ ଲାଗେ, ତମେ ମୋତେ କହିଥିଲ ଟିକେ ଝୋଳ କରିକି। ପଳେଇ ଆସିଲି ଖାଇବା ପାଇଁ।
ଖାଇବା ପାଇଁ ପଳେଇ ଆସିଲି ଆଉ ଖାଇବା ପାଇଁ ତ ଆସିଲୁ, ଆଉ ଖାଉନୁ।
ମୁଁ ପଳେଇ ଆସିଲି ବର୍ତ୍ତମାନ ଖାଇବା ପାଇଁ। ଖାଇବାରେ ଆଜି ସେ କୁହନ୍ତୁ ଡାଲମା ଖାଇବେନି, କିନ୍ତୁ ଡାଲମାଟା ବଢ଼ିଆ ହେଇଥିଲା, ସକାଳେ ଖାଇଲି। ଗୁଆ ଘିଅ ଛୁଙ୍କ
ମୁଁ ଡାଲମା ଖାଇବିନି।
କାକୁଡ଼ି ସାଲାଡ଼, ଭାତ, ଖଟା ହେଇଛି। ତ ଆମେ ଚାଲ ଏବେ ଖାଇବୁ ବର୍ତ୍ତମାନ। ଆପଣମାନେ ବି ଯାଆନ୍ତୁ, ବ୍ଲଗ୍ଟି ଦି ଏଣ୍ଡ କରୁଛୁ। ତ ଆଜିର ମୋର ଜନ୍ମଦିନରେ ଯାହା ବି ଯେମିତି ଭିଡ଼ିଓଟି କରିଛି, ଆପଣ ମୋତେ ଦେଖିଲେ, ସ୍ପେଶାଲ ହେଉଛି କେବଳ ଢୋକଲା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ରହିଲି, ବାଇ ବାଇ।
ଆମେ ଚାଲୁଛୁ, ଜଲ୍ଦି ଜଲ୍ଦି ଖାଇଦେବୁ।
ଜଲ୍ଦି ଖାଇଦେବୁ।